ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜିର ଭିଡ଼ିଓଟି ଏଇଟା 2 ଦିନର ହିଁ, ଶୁକ୍ରବାର ଶନିବାରର ହିଁ 2 ଦିନର ହିଁ ଭିଡ଼ିଓଟି ମୁଁ ଆଡ଼୍ କରିକି ହିଁ ବାସ୍ ଏଡ଼ିଟ୍ କରିକି ହିଁ ପକାଉଛି।
ରବିବାର ତ ଦୀପାବଳି, ତ ଆଜି ଗୋଟେ ହିଁ ଦିନ ବା ସଫାସଫି ହିଁ କରିବି, ଆଉ କାଲି ତ ସମୟ ହିଁ ହେବନି। ତ ଦେଖିପାରୁଥିବେ ଫୁଲରେ କେତେ ହିଁ ଅଳନ୍ଧୁ ହେଇଛି। ଏବେ ସଫା କରିଥିଲି ମାସେ ତଳେ, ତ ତଥାପି ଅଳନ୍ଧୁ ହେଇଗଲାଣି। ସବୁ ହିଁ ସଫାସଫି କରିବି ଫୁଲ ଗୁଡ଼ାକ। ଆଉ
ସେତକ ସବୁ ସଫାସଫି ହେବ। ଆଉ ଫ୍ରିଜ୍ କଭରଟା ହିଁ ସଫାସଫି କରି ମାନେ ବତୁରେଇଛି। ଫ୍ରିଜ୍ କଭରଟା ହିଁ ସଫାସଫି କରିବା ପାଇଁ ବତୁରେଇଛି। ବାସ୍, ଆଜି ଘର ପୁରା ଧୁଆ ହେବ, ମାନେ ପୋଛା ହେବ। ଶୁକ୍ରବାର ଆମର ଆସନ୍ତି ଜଣେ ସଫା କରିବା ପାଇଁ, ସିଏ ହିଁ ଆଜି ପୁରା ଘରଟା ଧୋଇ ଦେଇକି ଯିବେ। ଅଳନ୍ଧୁ ବି କହିବି ପୁରା ମାନେ ଅଳନ୍ଧୁ ହିଁ ସବୁଆଡ଼େ ହିଁ ମାରିଦେବେ, ଯାହା ଟିକେ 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 ହେଇଛି। ଆଉ ଯାହା ବାକି ଠାକୁରଙ୍କର ଯାହା ଠାକୁରଙ୍କ ଆସ୍ଥାନ ଏଗୁଡ଼ା ସବୁ ସଫାସଫି ହିଁ ମୁଁ କରିବି। ଗାଧୁଆ ପାଧୁଆ କିଛି କରିନି, ଆଜି ଆଗ ସବୁ ସଫାସଫି କରିବି, ତାପରେ ଗାଧେଇବି। ଏଠି ସିକୁଲ, ହଁ, ସିକୁଲ ବି ଉଠିଗଲାଣି।
ଆଉ ସେବେ ବାଥରୁମ୍ ଭିତରେ ଦେଖିବା ତ ଫୁଲ ଗୁଡ଼ା ସବୁ ସର୍ଫରେ ହିଁ ବତୁରେଇ ଦେଇଥିଲି, ବତୁରେଇକି ସବୁ ହିଁ ଏବେ ସଫା କରୁଛି। ସିକୁଲକୁ ବି ଖୁଆଇଦେଲି, ତାପରେ ମୋର ବି ଗାଧୁଆ ପାଧୁଆ କାମ ବି ଛିଣ୍ଡିଗଲାଣି। ତାପରେ ଗାଧୋଇ ସାରିଲା ପରେ ହିଁ ସବୁ ସଫାସଫି ହିଁ କରୁଛି। ଆଉ କ'ଣ କରିବା, ଆଉ ଯେତେବେଳେ ଯେଉଁ ଟାଇମ୍ ହିଁ ହେଲା, ତ ସେମିତି କିଛି ଦେଖି ହେବନି ଯେ ଗାଧୋଇବା ପୂର୍ବରୁ ହିଁ ସବୁ କାମ ହିଁ ଛିଣ୍ଡେଇ ହେବ। ତ ଗାଧୋଇ ସାରିଲା ପରେ ହିଁ ଫୁଲ ଗୁଡ଼ା ହିଁ ସଫା କରୁଛି ଆଉ ସର୍ଫରେ ସଫା କରିଦେଇ। ଦେଖିବା ତ ସିକୁଲ କେମିତି ହଇରାଣ କରୁଛି, ପାଣି ପକେଇକି ସର୍ଫ ଚାରିଆଡ଼େ କିଛି, ତଥାପି ସେଠୁ ଯାଉନି, ସେମିତି ହିଁ ଏଠି ଛିଡ଼ା ହେଇଛି, ଏଠି ହଇରାଣ ହିଁ ମୋତେ କରୁଛି। ବାସ୍, ଏବେ ସଫାସଫି ହିଁ ମୋର ସରିଗଲା ଫୁଲ ଗୁଡ଼ାକ।
ଓହୋ, ହେଇଗଲା ସଫା। ଦେଖିବା ତ କେତେ ସାରା ଫୁଲ, ସବୁ ହିଁ ପୁରା ଅଳିଆ ହିଁ ହେଇଥିଲା, ପୁରା ଅଳନ୍ଧୁ। ଯେହେତୁ ଦୀପାବଳି ଆଗକୁ ଆସିଛି, ତ ସବୁ ହିଁ ସଫାସଫି କରିଦେଲି। ସିକୁ, ସିକୁ, ସେଠି କ'ଣ ହେଉଛି ଦେଖୁନ, ଦୁଷ୍ଟଟା।
ବାସ୍, ରୋଷେଇ ବାସ ଯାହା ଯେମିତି କାମ ଛିଣ୍ଡେଇକି ସିକୁଲକୁ ଏବେ ନେଇକି ହିଁ ଆସିଛୁ ମେଡ଼ିକାଲ। ଆମର ଟାଉନସିପ୍ ଭିତରେ ଆପୋଲୋ ହସ୍ପିଟାଲ। ଆଜି ତାର 20 ମାସର ହିଁ ଟୀକାଟା ହିଁ ତାକୁ ଦିଆଗଲା। ବାସ୍, ଟୀକା ନେଇକିରି ହିଁ ଏଠି ଆମେ ବସିଛୁ। ବାସ୍, ଏଇଟା ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ନେକ୍ସଟ ଡେର ହିଁ ଭିଡ଼ିଓଟା, ଶନିବାର ଦିନ। ତ ଡୁଗୁର ବି ସ୍କୁଲ ଛୁଟି ଥିଲା, ତାକୁ ଏଠି ମୁଁ ପାଠ ଦେଇଛି ଲେଖିବା ପାଇଁ, ପାଠ ଲେଖୁଛି। ତା ସହିତ ବି ସିକୁଲ ଡୁଗୁଲକୁ ଏକାଥରେ ବି ଖୁଆଉଛି। ଛତୁଆ ହିଁ ଏକାଥରକେ ହିଁ ଗୋଳି ଦେଇଛି। ବାସ୍, ଆକୁ ତାକୁ ଦୁଇ ଜଣଙ୍କୁ ହିଁ ଖୁଆଉଛି। ଦେଖିପାରୁଥିବେ ରୁମ୍ ମାନେ ଘରର ହାଲତ, ମାନେ ସକାଳୁ ଉଠିଲା ବେଳକୁ କେଉଁଠି କେଉଁ ଜିନିଷ ତା ଜାଗାରେ ନଥିବ, ମାନେ ସୋଫା ଉପରେ କଭର ନଥିବ, କୁସନ୍ ତଳେ ପଡ଼ିଥିବ, ତା ବ୍ୟାଗ୍ କେଉଁଠି ପଡ଼ିଛି, ଗାଡ଼ି ହେଲମେଟ୍, ମାନେ ତା ପାଣ୍ଡା ଗାଡ଼ି ଯେଉଁଟା ପଡ଼ିଛି କେମିତି ପଡ଼ିଛି ଏଠି, ହେଲମେଟ୍ ଏମିତି ହିଁ ପୁରା ଏପଟ ସେପଟ ହିଁ ପଡ଼ିଥାଏ। ବା ସେଠି ମୁଁ ଡୁଗୁକୁ ଖୁଆଉଛି, ତାକୁ ପାଠ ଏଠି ମୁଁ ପଢ଼ଉଛି। ସିକୁଲ ଏଠି ଦେଖିପାରୁଥିବ କେମିତି କ୍ୟାମେରା ଆଗରେ ମୁହଁ କରିକି ଛିଡ଼ା ହେଇଛି।
ଗଲା ଗଲା ଗଲା। ଦେଖୁନ କ'ଣ ହଉଛି ସେ, କ'ଣ ହଉଛି ଦୁଷ୍ଟ ଦୁଷ୍ଟ। ଚେୟାର ଉପରେ ସବୁ ଲଦା ହବ ତାର, ମାନେ ଟଣା ହେଇକି ଯିବ।
ସକାଳର ଆରମ୍ଭ ହେଇଗଲା ହିଁ କାମ। ତ ସୋଫା ସଜାଡ଼ିବାରୁ ହିଁ ଷ୍ଟାର୍ଟ। ପ୍ରଥମେ ଆଗ ଡାଇନିଂଟା ମୁଁ ସଜାଡ଼େ, ତାପରେ ଯାଇକି ବେଡ଼ରୁମ୍ ଆଉ ଅଲଗା ରୁମ୍କୁ ହିଁ ଯିବି। ତ ଆଜି ଭାବିଛି ସବୁ ହିଁ ଅଳନ୍ଧୁ ଫଳନ୍ଧୁ ତ ନାହିଁ, ବାସ୍ ଘର ବି ଆମର ଶୁକ୍ରବାର ଦିନ କାଲିଠୁ ହିଁ ସବୁ ଧୁଆଧୁଇ ପୋଛାପୋଛି ସରିଯାଇଛି। ବାସ୍, ଆଉ ଯାହା ବାକି ଅଛି, ଯାହା ସଫାସଫି କରିବା କଥା, ପୋଛାପୋଛି କରିବା କଥା ହିଁ ମୁଁ ଆଜି ସବୁ କରିଦେବି। ତ ଫାର୍ଷ୍ଟ ଷ୍ଟାର୍ଟିଂ ହେଲା ଆଗ ସୋଫା ଉପରେ। ସୋଫା ଉପରେ କୁସନ୍ କଭର ହିଁ ସବୁ ପକେଇଦେଲି। ବାସ୍, ସିଏ ବି 10 ମିନିଟ୍ ଅଧଘଣ୍ଟାରେ ହିଁ କାମ। ତାକୁ ଅଧଘଣ୍ଟା ପରେ ହିଁ ସିକୁଲ ସବୁ କାଢ଼ିକି ହିଁ ତଳେ ଓଟାରିକି ହିଁ ପକେଇଦେବ। ବାସ୍, ସେଠି କ୍ଷୀର ପାଉଚ ଆଣିକି ନେଇକି ଯାଉଛି କିଚେନ୍ ହିଁ ରଖିବା ପାଇଁକା, ନେଇକି ଗଲା। ବାସ୍, ନେଇକି ଗଲା, ରଖିଲା। ଏବେ ତାର ଯାହା ଯୋଉଠି ଜିନିଷ ରଖିବା କଥା ହିଁ ସବୁ ସଜାଡ଼ିକି ରଖୁଛି। ତ ସବୁଦିନ ହିଁ ସକାଳୁ ମୋତେ ଗୋଟେ ଘଣ୍ଟା ହିଁ ଲାଗିବା ଯୋଉଠି ଯୋଉଠି ଜିନିଷ ନେଇକି ରଖିବା ପାଇଁକା ଆଗ, ତାପରେ ଯାଇ ମୁଁ ଘର ଓଳାଏ। ଆଉ ସେଠି ଲୁଗାପଟା ହିଁ ପୂର୍ବ ଦିନଠୁ ହିଁ ଥିଲା, ତ ଲୁଗାପଟା ହିଁ ସବୁ ଏଠି ଭାଙ୍ଗୁଛି ଡୁଗୁଲ ସିକୁଲଙ୍କର ଦୁଇ ଜଣଙ୍କର ହିଁ। ଲୁଗାପଟା ମୁଁ ଏକା ମାନେ ଦିନ ଡେଲି ହିଁ ସଫା କରେନି, ବାସ୍ 2 ଦିନରେ ହିଁ ଏମିତି ହିଁ ସଫା କରେ। ତ ମେଞ୍ଚା ହିଁ ଲୁଗାପଟା ହୁଏ। ତ ଏଠି ସବୁ ହିଁ ଭଙ୍ଗା ଭଙ୍ଗି କରୁଛି। ଏଇ ଟାଇପ୍ର ହିଁ ବାସ୍କେଟ୍ ବା ଏମିତି ସେଲ୍ଫ ତିନିଟା ହିଁ ମୁଁ ବିଶାଲରୁ ହିଁ ଆଣିଥିଲି। ତ ତାର ଭିତରେ ହିଁ ସବୁ ଅଲଗା ପ୍ୟାଣ୍ଟ ଜାଗାରେ ପ୍ୟାଣ୍ଟ, ସାର୍ଟ ଜାଗାରେ ସାର୍ଟ, ଏମିତି ହିଁ ସଜାଡ଼ିକି ରଖେ। ତ ମୋତେ କାଢ଼ିବା ପାଇଁ, ତାକୁ ପିନ୍ଧେଇବା ପାଇଁ ବି ଇଜି ହୁଏ, ଆଉ ଖୋଜିଲେ ମାନେ ଖୋଜିକି ପିନ୍ଧେଇବା ପାଇଁ ହିଁ ସହଜ ହୁଏ। ବାସ୍, ଏବେ ଘର ଓଳା ଓଳି ହିଁ କରୁଛି। ତ ଏଇ ତ ହାଉସ୍ ୱାଇଫ୍ର ହିଁ ଡେଲି ୱାର୍କ ରୁଟିନ୍। ଆଉ କ'ଣ ଡେଲି ଡେଲି ସେଗୁଡ଼ାକ ହିଁ ଦେଖେଇବି ଆପଣମାନଙ୍କୁ? ଆପଣମାନେ ଦେଖିକି ବି ବୋର୍ ବି ହେଇଯିବେ। ଦେଖିପାରୁଥିବେ କେତେ ସାରା ଅଳନ୍ଧୁ, କାହିଁକିନା ଆଜି ଖଟ ତଳଟା ହିଁ ମୁଁ ବହୁତ ମାନେ ଝାଡ଼ିଲି ହିଁ। ଖଟ ତଳେ ତ ଏମିତି କିଛି ବି ମୁଁ ଜିନିଷ ରଖେନି, ଆଉ ଯେହେତୁ ବକ୍ସ ବେଡ୍, ତ ଖଟ ତଳେ କିଛି ଜିନିଷ ବି ରଖି ହେବନି, କିନ୍ତୁ ଏମିତି ବେଳେବେଳେ ଅଳନ୍ଧୁ ହିଁ ହେଇଯାଏ। ତ ଆଜି ଅଳନ୍ଧୁ ଗୁଡ଼ାକ ହିଁ ଭଲସେ ହିଁ ପୁରା ବାହାର କରିକି ଆସିଲି, ଝାଡ଼ୁ ମାରିକି ହିଁ ଖଟ ତଳେ। ଆଉ ଏବେ ଓଳିଆ ଓଳି କାମ ବି ମୋର ସରିଗଲା। ତାପରେ ଆମର କିଡ୍ସ ରୁମ୍ ଯେଉଁଟା ଠାକୁରଙ୍କ ଘର, ସେଇଟା ବି ଭଲସେ ଆଜି ପୁରା ସଜଡ଼ା ସଜଡ଼ି ହିଁ କଲି। ବାସ୍, ଦେଖିପାରୁଥିବେ ଘର ପୁରା କ୍ଲିନ୍। ଦି ଭାଇକି ଟିଭି ଲଗେଇ ଦିଏ, ବାସ୍, ତାପରେ ହିଁ ମୁଁ ଯାହା କାମ ହିଁ କରେ, ନହେଲେ ତ ସିକୁଲ ଖାଲି ଅଳିଆ ଉପରେ ଦୌଡ଼ିକି ଚାଲିବ। ଘର ସଫାସଫି ତ ଏମିତି ଗୋଟେ ଜିନିଷ ମୋତେ ଲାଗେ ଯେମିତି ଆରମ୍ଭ ହେଲେ ହିଁ ଟୋଟାଲି ହିଁ ସରେନି। ଆଉ ଗୋଟେ ଜିନିଷ ସଫା କଲା ବେଳକୁ ହିଁ ପାଞ୍ଚଟା ଜିନିଷ ହିଁ ଆଖିକି ଦେଖାଯାଏ। ବା ସଫାସଫି ସରିଲା ପରେ ପୁଣି ରୋଷେଇବାସ, ତାପରେ ପୁଣି ଅଛି ଆମର ଆଜି ବି ସିଫ୍ଟ ଅଛି, ତା ବାପା ଗୋଟେ ବେଳକୁ ହିଁ ଡ୍ୟୁଟି ଯିବେ। ଆଜି ମୁଁ ରୋଷେଇ ଷ୍ଟାର୍ଟ କଲା ବେଳକୁ ହିଁ 12:30 ହିଁ ହେଇଯାଇଥିଲା। ବାସ୍, ଅଧଘଣ୍ଟା ଭିତରେ ହିଁ ମୁଁ ଆଜି ଡାଲମା କରିଛି, ଶାଗ ଭାଜିଛି, ଭାତଟା ତ ଆଗୁଆ ହିଁ ବସେଇ ଦେଇଥିଲି। ବା ରୋଷେଇବାସ ସରିଲା, ତା ବାପା ଖାଇ ପିଇକି ହିଁ ଗଲେ, ଟିଫିନ୍ ପତ୍ର ସଜଡ଼ା ହେଲା, ସିଏ ତାଙ୍କର ଡ୍ୟୁଟି ହିଁ ଗଲେ। ଆଉ ଡୁଗୁଲ, ତାପରେ ଡୁଗୁଲ ସିକୁଲଙ୍କର ହିଁ ଗାଧୁଆ କାମ ହିଁ ଛିଡ଼ିଲା, ତାପରେ ସେମାନଙ୍କୁ ହିଁ ଖୁଆଇଲି। ସେମାନେ ଖାଇ ପିଇ ସାରିଲା ପରେ ମୁଁ ବି ଖାଇସାରିଲିଣି। ଏବେ ମାନେ ଗ୍ୟାସ୍ ହିଁ କ୍ଲିନ୍ କରୁଛି। ଯେତେବେଳେ ଗ୍ୟାସ୍ କ୍ଲିନ୍ କରେ, ମୁଁ ତ ସବୁବେଳେ ଭିମ୍ ବାର୍ ଲିକ୍ୱିଡ଼ ଟିକେ ପକେଇକି ବାସ୍ ପୋଛିଦିଏ, ସଫା କରିଦିଏ। ଆଉ ସେ ଗ୍ୟାସ୍ କ୍ଲିନ୍ ସରିଗଲା, ତାପରେ ଏବେ ବାସନ ହିଁ ମଜାମଜି କରୁଛି। ଆଉ ଫ୍ରିଜ୍ ଭିତରେ ଯେଉଁ ଟ୍ରାନ୍ସପାରେଣ୍ଟ କଣ୍ଟେନର ଗୁଡ଼ାକ ହିଁ ଥିଲା, ତ ସେଗୁଡ଼ାକ ବି ତାକୁ ବି ଏବେ ସଫାସଫି କରିଦେଉଛି, କାରଣ ସେଗୁଡ଼ା ବି ବହୁତ ହି ଅସନା ହେଇଯାଇଥିଲା। ତ ମାସେ 2 ମାସ ହେବ ଟୋଟାଲି ଆଉ ସଫାସଫି ହିଁ ହେଇନି। ବା ସଫାସଫି ସରି ସାରିଲା ପରେ ଏବେ ତାକୁ ସବୁ ଧୁଆ ଧୁଇ କରିଦେଉଛି। ସିକୁଲ ବି ଶୋଇନି ଏପର୍ଯ୍ୟନ୍ତ। ଏବେ ଟାଇମ୍ ହେଇଗଲାଣି 3:30। ସିକୁଲ ବି ଶୋଇନି, ଡୁଗୁଲ କିନ୍ତୁ ଶୋଇପଡ଼ିଲାଣି, କିନ୍ତୁ ସିକୁଲ ଶୋଇନି, ତାକୁ ବି ନେବି ଶୁଆଇବି ଏବେ। ରୋଷେଇ ଘର ତ ସେଇଆ, ସବୁ କାମ ଛିଣ୍ଡେଇ ଗଲା। ବାସ୍, ଆମର ଆଜି ଗୋଟେ ଚଉରା ହିଁ ମୁଁ ମାନେ ତା ବାପାଙ୍କୁ ହିଁ କହିଥିଲି ଗୋଟେ ଚଉରା ହିଁ ଆଣିବା ବୋଲି, ତ ଏବେ ଗୋଟେ ଚଉରା ହିଁ ଆମେ ନେଇକି ଆସିଛୁ। ସକାଳୁ ଯାଇଥିଲେ, ତା ବାପା ନେଇକି ହିଁ ଆସିଥିଲେ। ତ ଏଇଠି ଦେଖିପାରୁଥିବେ, ମାନେ ସିମେଣ୍ଟର ଚଉରା ହିଁ ଆଣିଛୁ। ଠାକୁରଙ୍କ ମନ୍ଦିରଟା ହିଁ ସଫାସଫି କରିନଥିଲି, ମାନେ ପୋଛାପୋଛି କରିନଥିଲି। ତ ଦୀପାବଳି ଯେହେତୁ କାଲି, ତ ଦୀପ ହିଁ ଜଳିବ ଠାକୁରଙ୍କ ପାଖରେ। ତ ଠାକୁରଙ୍କ ମନ୍ଦିରଟା ହିଁ ମାନେ ଟିକେ ରୋଷେଇବାସ ସବୁ କାମ ଛିଣ୍ଡିଲା। ସିକୁଲକୁ ବି ଶୁଆଇ ଦେଇଥିଲି, ତାପରେ ହିଁ ଆସିଲି ମନ୍ଦିର ଟିକେ ସଫାସଫି କରିବା ପାଇଁ। ସିକୁଲ ଶୋଇଥିଲା, କିନ୍ତୁ ପୁଣି ଉଠି ପଡ଼ିଲା, ତ ତାକୁ ଏଥର ମୁଁ ସାଙ୍ଗରେ ହିଁ ନେଇ ଆସିଲି। ସେଇଠି ବସିଛି, ମୁଁ ଏଠି ସଫାସଫି ହିଁ କରୁଛି। ପଛପଟେ ବି ଅଳ୍ପ ଟିକେ ଟିକେ ହିଁ ଅଳନ୍ଧୁ ହିଁ ହେଇଥିଲା, ବେଶୀ ହିଁ ହେଇନଥିଲା, ଯେହେତୁ ଏବେ ହିଁ ମାନେ 15-20 ଦିନ ତଳେ ହିଁ ସଫା କରିଥିଲି ଗୋଟେ ଥର, ତ ଏତେ ବେଶୀ ହିଁ ଧୂଳି ହେଇନଥିଲା। ବାସ୍, ଗୋଟେ ଗୋଟେ ଥରରେ ହିଁ ପୋଛି ନେଇ ଆସିଲି, ବାସ୍ ସଫା ହିଁ ହେଇଗଲା। ସବୁବେଳେ ମୁଁ ନର୍ମାଲ ଏମିତି ପ୍ଲେନ୍ ୱାଟରରେ ହିଁ ମୁଁ ସଫା ମାନେ ପୋଛେ ହିଁ ଠାକୁରଙ୍କ ମନ୍ଦିର, କିଛି ଲିକ୍ୱିଡ଼ କି କିଛି ହିଁ ପକାଏନି। ବାସ୍, ଏବେ ପୋଛାପୋଛି ସରିଗଲା ମୋର। ଏବେ ଠାକୁରଙ୍କୁ କପଡ଼ା ପାରିକି ହିଁ ମାନେ ଠାକୁରଙ୍କୁ ଯେଉଁଠି ଠାକୁରଙ୍କୁ ତାଙ୍କ ନିଜ ସ୍ଥାନରେ ହିଁ ରଖିଦେବି। ରଖି ସାରିଲା ପରେ ଏବେ ଧୂପ ବି ଦେବି। ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି, ଧୂପ ବି ଦେବି। ବାସ୍, ଏବେ ଯେଉଁଠି ଯାହା ଜିନିଷ ସେଇଠି ହିଁ ସବୁ ରଖିଦେଲି। ମାଳଟା ବି ସଫାସଫି ହିଁ କରିଦେଇଥିଲି। ଦେଖିବା ତ ମଣ୍ଡା ଫୁଲଟା କେତେ ସୁନ୍ଦର ଲାଗେ। ମୁଁ ସବୁବେଳେ ହିଁ ଠାକୁରଙ୍କ ଉପରେ ହିଁ ଏଇଟା ପକାଏ, ମୋତେ ବହୁତ ହିଁ ଭଲ ଲାଗେ। ନିଜେ ହିଁ ମୁଁ ଗୁନ୍ଥିଥିଲି। ଏଇ ଯେଉଁ ଓମ୍ଟା ଦେଖିପାରୁଥିବେ ଆପଣ, ଏ ଓମ୍ଟା ବି ମାନେ 6-7 ବର୍ଷ ହିଁ ହେଇଗଲାଣି। ଓମ୍ଟା ଆମେ ଆଣିଥିଲୁ, ଏଇ ଦୀପାବଳି ବେଳେ ହିଁ ଆଣିଥିଲୁ ଏ ଓମ୍ଟା। ଦେଖିପାରୁଥିବେ ଲାଇଟନିଂ ମାନେ କେମିତି ପଛପଟେ ତାର ପ୍ଲଗ୍ ଅଛି, ତ ଲଗେଇଦେଲେ ଦେଖିପାରୁଥିବେ କେତେ ସୁନ୍ଦର ହିଁ ଲାଇଟନିଂ କରୁଛି। ତ ଏତେ ଡେଲି ଡେଲି ହିଁ ଲଗାଏନି, ବେଳେବେଳେ ହିଁ ଠାକୁରଙ୍କୁ ଏମିତି ସନ୍ଧ୍ୟା ଦେଲା ବେଳେ ହିଁ ଟିକେ ଲଗେଇଦିଏ, ଭଲ ଲାଗେ। ତ ସେଥିପାଇଁ ଏତେ ଦିନ ହିଁ ସେଇଟା ଲାଷ୍ଟିଂ କରୁଛି। ତ ବହୁତ ବଢ଼ିଆ ଜିନିଷଟା ଓମ୍ଟା, ବହୁତ ହି ସୁନ୍ଦର ଲାଗେ ମାନେ ଲଗେଇଲା ପରେ ହିଁ। ଏଠି ସିକୁଲ ବି ଜମା ଦେଖିନଥିଲା, ଦେଖିକି ପୁରା କାବା ହେଇଯାଉଛି, କ'ଣ ଏଇଟା ଲାଇଟ୍ ଜଳୁଛି। ସିଏ ବି ଜମା ଦେଖିନଥିଲା। ଆଉ ତାପରେ ଏଠି ଧୂପ ବି ସନ୍ଧ୍ୟା ବି ମାନେ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ତ ଏଠି ଧୂପ ଆଉ ଦୀପ ବି ଲଗେଇ ଦେଇଛି ଠାକୁରଙ୍କ ପାଖରେ। ନମ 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 କର, ନମ କର, ହାତ ଯୋଡ଼ିକି।
ସେ କୁଲ ଏବେ ଏକ୍ସରସାଇଜ ହିଁ ଚାଲିଛି। ଏକ୍ସରସାଇଜ ମିନ୍ସ ସେ ଟିକେ ଦୌଡ଼ା ଦୌଡ଼ି, ତାର ଯେତେବେଳେ ମନ ହବ, ଏମିତି ପୁରା ଡାଇନିଂ ପୁରା ଫାଙ୍କା ସବୁ ଥିବ, ସେ ତାର ଦୌଡ଼ିବ। ଚପଲଟା ତାର ପିନ୍ଧି ଦେଇକି ସେ ଦୌଡ଼ିବ। ଦେଖିପାରୁଥିବେ କେତେ ସାରା ପୁଣି ଲୁଗାପଟା ବି ଅଛି, ତାକୁ ବି ସବୁ ହିଁ ଫୋଲ୍ଡ କରିବି। ଆଉ ଏଠି ଡୁଗୁର ସାଇକେଲଟା ଭାଙ୍ଗି ହିଁ ଯାଇଥିଲା, ତାର ପଛପଟ ଚକା ଦିଟାକ, ସେ ଦିଟାକ ହିଁ ଭାଙ୍ଗି ଯାଇଥିଲା। ତାକୁ ବି ସଜଡ଼ା ହେଇକି ଆସିଯାଇଛି, ତାର ବି ମନ ଖୁସି। ତ ବର୍ଷେ ହବ ମାନେ ଖରାପ ହିଁ ପଡ଼ିଥିଲା ସାଇକେଲଟା, ସଜଡ଼ା ହେଇକି ଆସିଛି। ତ ସେ ଏବେ ସାଇକେଲ ହିଁ ଚଲାଉଛି ରୁମ୍ରେ। ବାସ୍, ଆଜିର ଦିନଟା ତ ପୁରା ଏମିତି ହିଁ ଚାଲିଗଲା, ସଫାସଫିରେ ହିଁ ସବୁ। ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.